ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କ ପରାମର୍ଶରେ ମୁଁ ଚର୍ଯ୍ୟାଗୀତିକା ସମ୍ପର୍କରେ ଆଲୋଚନା କରୁଛି, ବୋଧଗାନ ଓ ଦୋହା ସମ୍ପର୍କରେ ଆଲୋଚନା କରୁଛି। ଆପଣମାନଙ୍କର ମତାମତ ମଧ୍ୟ ମୁଁ ପଢ଼ିଛି। ସେହି କ୍ରମରେ ଆଜି ଅନ୍ୟ ଜଣେ ବିଶିଷ୍ଟ ବୌଦ୍ଧ ସିଦ୍ଧାଚାର୍ଯ୍ୟ କବି କାହ୍ନୁପା ସମ୍ପର୍କରେ ଆଲୋଚନା କରିବା। ଆମେ ଏହା ପୂର୍ବରୁ ଶବରୀପା ଏବଂ ଲୁଇପାଙ୍କ ସମ୍ପର୍କରେ ଆଲୋଚନା କରିଛେ। ଆଜି କାହ୍ନୁପାଙ୍କ କବିତା ସମ୍ପର୍କରେ, ତାଙ୍କର ଜନ୍ମ ସମ୍ପର୍କରେ, ତାଙ୍କ ପରିଚୟ ସମ୍ପର୍କରେ ଆଲୋଚନା କରିବା। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ବିଦ୍ୟାର୍ଥୀ ବନ୍ଧୁଗଣ, କାହ୍ନୁପାଙ୍କ ପରିଚୟ ସମ୍ପର୍କରେ ଅନେକ ମତ ରହିଛି। ତେଣୁ ସେସବୁ ମତ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ମତ, ତାଙ୍କର ପରିଚୟ ସମ୍ପର୍କରେ ମତ, ତାଙ୍କର ସମୟ ସମ୍ପର୍କରେ ମତ ଏବଂ ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ଯେଉଁ ମତ ରହିଛି, ଏଗୁଡ଼ିକ ହୁଏତ ପ୍ରଶ୍ନର ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ଆମେ ତାଙ୍କୁ ସେହି ଅନୁସାରେ ଆଲୋଚନା କରିବା। ତେଣୁ ଏ ସମ୍ପର୍କରେ ପ୍ରଥମେ ଯିଏ ଏ ବୋଧଗାନ ଓ ଦୋହା ପୁସ୍ତକକୁ ସଂକଳନ କରିଥିଲେ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ସେ ଲେଖିଛନ୍ତି କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, କୃଷ୍ଣବଜ୍ର ବା କାହ୍ନୁପାଦ, ସେ ଚାରୋଟି ନାଁ ଲେଖିଛନ୍ତି। ଅନେକେ ଏଇଠି ମୁଁ କହିଦେଉଛି, ଅନେକେ ଚାରିଜଣ କୃଷ୍ଣ ଥିବା କଥା କହିଛନ୍ତି, ଅନେକେ ଦୁଇ ଜଣ କଥା କହିଛନ୍ତି ଏବଂ ଅନେକେ ତିନି ଜଣ ଥିବା କଥା କହୁଛନ୍ତି। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେବଳ ନାଁ ଗୁଡ଼ାକ କହୁଛନ୍ତି, ସେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ କଥା କହୁନାହାନ୍ତି। ତେଣୁ ସିଏ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ବୋଧଗାନ ଓ ଦୋହା ଗୁଡ଼ିକରେ ଭଣିତାରେ ଯେଉଁ ନାଁ ଗୁଡ଼ିକ ରହିଛି, ସେଇ ନାଁ ଗୁଡ଼ିକର ସେ ଉଲ୍ଲେଖ କରିଛନ୍ତି। ତେଣୁ ପ୍ରଶ୍ନଟି ମଧ୍ୟ ଏମିତି ଆସିପାରେ। ତେଣୁ ମନେ ରଖନ୍ତୁ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚାରିଜଣ କୃଷ୍ଣଙ୍କ ନାମ ବୋଧଗାନ ଓ ଦୋହା ପୁସ୍ତକରେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, କୃଷ୍ଣବଜ୍ର ଓ କାହ୍ନୁପାଦ 57 ଖଣ୍ଡ ଗ୍ରନ୍ଥ ଲେଖି ଯାଇଛନ୍ତି। 57 ଖଣ୍ଡ ଗ୍ରନ୍ଥ। ଏହି 57 ଖଣ୍ଡ ଗ୍ରନ୍ଥର ଗ୍ରନ୍ଥକାର ଯେ ଜଣେ ମାତ୍ର କୃଷ୍ଣ, ତାହା ବା କିଏ କହିପାରେ? ଏ କଥା ସେ କହୁଛନ୍ତି। କୌଣସି କୌଣସି ସ୍ଥାନରେ କୃଷ୍ଣଙ୍କୁ ମହାଚାର୍ଯ୍ୟ, କୌଣସିଠାରେ ଉପାଧ୍ୟାୟ ଏବଂ କୌଣସି କୌଣସି ସ୍ଥାନରେ ମଣ୍ଡକାଚାର୍ଯ୍ୟ ବୋଲି କୁହାହୋଇଛି। ତାହାଙ୍କର ଏହିସବୁ ନାମ ଓ ଉପାଧି ଏବଂ ତାହାଙ୍କର ରଚିତ ଗ୍ରନ୍ଥର ନାମ ମଧ୍ୟ କଡ଼ିଆର ସାହେବଙ୍କ ପ୍ରକାଶିତ ତେଙ୍ଗୁର ଗ୍ରନ୍ଥ ତାଲିକାରେ ମିଳିଥାଏ। ତେଣୁ ଅନ୍ୟ ଏକ ସୂତ୍ର ହେଉଛି ତାଙ୍କ ସମ୍ପର୍କରେ ଜାଣିବାର ହେଉଛି, ଏଠି ନାଁଟି ମନେ ରଖିଥାନ୍ତୁ, ଏ ବହିର ନାଁ ମନେ ରଖିଥାନ୍ତୁ, ତେଙ୍ଗୁର ଗ୍ରନ୍ଥ। ଏହାକୁ ରଚନା କରିଛନ୍ତି କର୍ଡିଆର ସାହେବ, କର୍ଡିଆର ସାହେବ। ସେଠି ସେ କହୁଛନ୍ତି ତେଙ୍ଗୁରରେ 15 ସ୍ଥାନରେ କାହ୍ନୁଙ୍କ ଭାରତବାସୀ ବୋଲି କୁହାଯାଇଛି। 15ଟି ସ୍ଥାନରେ, ଏ ବି ପ୍ରଶ୍ନ ଆସିପାରେ। ତେଙ୍ଗୁର ଗ୍ରନ୍ଥରେ କାହ୍ନୁଙ୍କୁ ବା କାହ୍ନୁପାଙ୍କୁ 15ଟି ସ୍ଥାନରେ ଉଲ୍ଲେଖ ରହିଛି ଯେ ଏ ଭାରତବାସୀ। କେବଳ ଗୋଟିଏ ସ୍ଥାନରେ ଉଲ୍ଲେଖ ଅଛି ସେ ବ୍ରାହ୍ମଣ ଏବଂ ଓଡ଼ିଶାରୁ ଆଗତ। ସେ ମଧ୍ୟ ତର୍ଜମାକାର ମହାପଣ୍ଡିତ କୃଷ୍ଣ, ସେ ଗ୍ରନ୍ଥକାର ନୁହନ୍ତି। ସୁତରାଂ ତେଙ୍ଗୁରର ଲେଖାରୁ କୃଷ୍ଣଙ୍କର ବାସସ୍ଥାନ ନିର୍ଣ୍ଣୟ ହେବ ନାହିଁ। ତେଣୁ ତାହାଙ୍କ ଭାଷାକୁ ବିଶେଷ ଭାବେ ପରୀକ୍ଷା କରିବାକୁ ହୁଏ ବୋଲି ଏହା ଶାସ୍ତ୍ରୀ କହିଛନ୍ତି। ତେବେ ସବୁଠୁ ବଡ଼ ଗ୍ରନ୍ଥ ଯେଉଁଠି ପାଗ ସାମ ଜାନ ଜାଙ୍ଗ, ଏଇ ଯେଉଁ ପାଗ ସାମ ଜାନ ଜାଙ୍ଗରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ମନେ ରଖିଥାନ୍ତୁ, ଏହା ମଧ୍ୟ ପ୍ରଶ୍ନ ଆସିପାରେ। ପାଗ ସାମ ଜାନ ଜାଙ୍ଗ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସିଦ୍ଧାଚାର୍ଯ୍ୟ କୃଷ୍ଣ ଓଡ଼ିଶାରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ଏବଂ ତାହାକୁ ଜଳନ୍ଧରୀପା ତାନ୍ତ୍ରିକ ବୌଦ୍ଧ ମତରେ ଦୀକ୍ଷିତ କରିଥିଲେ। ତେଣୁ ପାଙ୍ଗ ସାମ ଜାଙ୍ଗ ଜାଙ୍ଗରେ ଉଲ୍ଲେଖ ଅଛି ସେ ଓଡ଼ିଶାର ବ୍ରାହ୍ମଣ କୂଳର ବ୍ୟକ୍ତି ଏବଂ ତାଙ୍କୁ କିଏ ଦେଇଥିଲେ ଏ ଦୀକ୍ଷା? ଜଳନ୍ଧରୀ ପା। ଏ ହେଉଛି ଏ ପାଗ ସାମ ଜାନ ଜାଙ୍ଗର ତତ୍ତ୍ୱ। ଏହିପରି ତେଙ୍ଗୁରରେ ମଧ୍ୟ ଚାରିଜଣ କୃଷ୍ଣଙ୍କର କଥା କୁହାହେଇଛି। ସେଠି ଲେଖା ହେଇଛି ବୟସ୍କ କୃଷ୍ଣ, ଓଡ଼ିଶା ଆଗତ ଅନୁବାଦକ କୃଷ୍ଣ ବା କାହ୍ନୁ, କୃଷ୍ଣାଚାର୍ଯ୍ୟ, କୃଷ୍ଣବ୍ରତ। ତେଣୁ ଏହିପରି ତେଙ୍ଗୁରରେ ଚାରିଜଣ କୃଷ୍ଣଙ୍କର କଥା କୁହାଯାଏ। ତାରାନାଥ ଦୁଇ ଜଣ କୃଷ୍ଣଙ୍କର କଥା ଉଲ୍ଲେଖ କରିଛନ୍ତି। ମନେ ରଖନ୍ତୁ, ବୌଦ୍ଧ ଗବେଷକ ତାରାନାଥ ତିବ୍ବତିଆନ, ସେ ଦୁଇ ଜଣ କୃଷ୍ଣଙ୍କର ଉଲ୍ଲେଖ କରିଛନ୍ତି। ତାଙ୍କ ମତରେ ହେଉଛନ୍ତି କନିଷ୍ଠ କୃଷ୍ଣ ଏବଂ ଆଉ ଜଣେ ହେଉଛନ୍ତି ପଦ୍ୟନଗର ବା ବିଦ୍ୟାନଗରର କୃଷ୍ଣ। ଏବଂ ଏହାପରେ ଆଉ ଯିଏ ଯାହା ବି କୁହନ୍ତୁ, ତେବେ ପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନଙ୍କ ମତରେ କାହ୍ନୁପା ହେଉଛନ୍ତି କର୍ଣ୍ଣାଟକ ଦେଶର ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି। ଇଏ ହେଉଛନ୍ତି ପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନଙ୍କ ମତ। ସେ କାହ୍ନୁପା ବା କୃଷ୍ଣଙ୍କୁ ସେ କହୁଛନ୍ତି କର୍ଣ୍ଣାଟକର ବ୍ରାହ୍ମଣ ବ୍ୟକ୍ତି। ଠିକ୍ ସେହିପରି ଆଉ ସୁକୁମାର ସେନ କହୁଛନ୍ତି, ସୁକୁମାର ସେନ ଆଉ ଜଣେ ଗବେଷକ, ସେ କହୁଛନ୍ତି ଚର୍ଯାଗୀତିକାରେ ବିରୁଆ ନାମରେ ଥିବା ଗୀତିକାଟି ତାଙ୍କର କୌଣସି ଶିଷ୍ୟଙ୍କର ରଚନା। ଏଣୁ ପ୍ରକୃତରେ କାହ୍ନୁପାଦ କର୍ମଚଣ୍ଡାଳିକା ଗୀତର ଲେଖକ, କାରଣ ତାଙ୍କର ଚର୍ଯାରେ ଅଛି କାହ୍ନେ ଗାଉଇ କାମ ଚଣ୍ଡାଳୀ। ଏବଂ ଏହିପରି ଅନେକ ଏଇମାନଙ୍କ ଭିତରୁ ସେମାନଙ୍କୁ ସେମାନେ କାହ୍ନୁପାଙ୍କୁ ବଙ୍ଗଳା ଦେଶର ବ୍ୟକ୍ତି ଭାବରେ ଆଲୋଚନା କରୁଛନ୍ତି ବା ଦର୍ଶନ କରୁଛନ୍ତି। ତେବେ ଧର୍ମବୀର ଭାରତୀ ଆଉ ଜଣେ ଆଲୋଚକ, ବିଶେଷ ଗବେଷକ, ସେ କହୁଛନ୍ତି ଯେ ଯୋଗୀ ସମ୍ପ୍ରଦାୟ ଔରସରୁ, ହସ୍ତକର୍ଣ୍ଣରୁ, ବ୍ରହ୍ମାଙ୍କ ଔରସରୁ ସେ ଜନ୍ମ ହୋଇଥିଲେ, ତେଣୁ ସେ ନାମାନ୍ତରରେ କାରିଣପା ବୋଲି ସେ କହୁଛନ୍ତି ଏବଂ ସେ ଜଣେ ମହାସିଦ୍ଧ ବୋଲି ସେ କହୁଛନ୍ତି। ଏକଥା କିଏ କହୁଛନ୍ତି ନା ଧର୍ମବୀର ଭାରତୀ। ଏବଂ ସେ ଶୈବ ପାଇଥିଲେ ବୋଲି କହୁଛନ୍ତି, ଶୈବ ଥିଲେ ବୋଲି କହୁଛନ୍ତି, ସେ ବୌଦ୍ଧ ନୁହେଁ, ଶୈବ ଥିଲେ ବୋଲି କହୁଛନ୍ତି। ଏ କଥା ମଧ୍ୟ ହୁଏତ ପ୍ରଶ୍ନରେ ଆସିପାରେ ଯେ କାହ୍ନୁପା ଶୈବ ଥିଲେ ବୋଲି କିଏ ମତ ପ୍ରକାଶ କରିଛନ୍ତି? ସିଏ ମତ ପ୍ରକାଶ କରିଛନ୍ତି ଧର୍ମବୀର ଭାରତୀ। ତାଙ୍କର ସମୟ ସମ୍ପର୍କରେ ମଧ୍ୟ ସେହିପରି ଅନେକ ମତ ପ୍ରକାଶ ପାଇଥାଏ। ସେ ଭିତରେ ହେଉଛନ୍ତି ବିଶେଷ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ। ମନେ ରଖନ୍ତୁ, ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତରେ କାହ୍ନୁପାଙ୍କ ସମୟ ହେଉଛି 717 ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟାବ୍ଦ 717। ଏବଂ ଡକ୍ଟର ସୁନୀତ କୁମାର ଚାଟାର୍ଜୀଙ୍କ ମତରେ କାହ୍ନୁପାଙ୍କୁ ସେ ଦ୍ୱାଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଓ ଖ୍ରୀଷ୍ଟାବ୍ଦ 950 ପରବର୍ତ୍ତୀ ବୋଲି ମନେ କରନ୍ତି। ଏକଥା ବି ମନେ ରଖିଥିବେ। ଏକଥା କିଏ କହୁଛନ୍ତି ନା ଡକ୍ଟର ସୁନୀତି କୁମାର ଚାଟାର୍ଜୀ। ସିଏ କହୁଛନ୍ତି ଯେ କାହ୍ନୁପା ବା ଦ୍ୱାଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଏବଂ ଦଶମ ଶତାବ୍ଦୀର ମଧ୍ୟଯୁଗରୁ ପରବର୍ତ୍ତୀ ବା ଖ୍ରୀଷ୍ଟାବ୍ଦ 950 ପରବର୍ତ୍ତୀ। ଆଉ ଜଣେ, ଆମେ ବି ତାଙ୍କୁ ପୂର୍ବରୁ ଆଲୋଚନା କରିଛେ, ଡକ୍ଟର ସହିଦୁଲ୍ଲା, ଢାକା ବିଶ୍ୱବିଦ୍ୟାଳୟର ସାହିତ୍ୟ ପତ୍ରିକାରେ କାହ୍ନୁପାଙ୍କ କାଳ ନିର୍ଣ୍ଣୟ ଏକ ପ୍ରବନ୍ଧରେ ସେ କହୁଛନ୍ତି, ମନେ ରଖନ୍ତୁ ଏଇଠି ଡକ୍ଟର ସହିଦୁଲ୍ଲା ଢାକା ବିଶ୍ୱବିଦ୍ୟାଳୟର ସାହିତ୍ୟ ପତ୍ରିକାରେ କାହ୍ନୁପାଙ୍କ କାଳ ନିର୍ଣ୍ଣୟ ନାମକ ଏକ ପ୍ରବନ୍ଧରେ କହୁଛନ୍ତି ଖ୍ରୀଷ୍ଟାବ୍ଦ 675ରୁ 775 ମଧ୍ୟରେ ତାଙ୍କର ସମୟ କାଳ। ଇଏ ହେଉଛି ଆମର ସମୟ, ତାଙ୍କର ସମୟ ସମ୍ପର୍କରେ। ତେବେ ଅନେକ ସେ ଯେ ଓଡ଼ିଶାର ବୋଲି ଏକଥା ତାଙ୍କର ଭାଷାରୁ, ତାଙ୍କର ବର୍ଣ୍ଣନାରୁ ମିଳିଥାଏ ବୋଲି ଗବେଷକମାନେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇଠି ମନେ ରଖନ୍ତୁ, ଏଇଠି ବି ପ୍ରଶ୍ନ ଆସିବାର ଅନେକ ସମ୍ଭାବନା ରହୁଛି, ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମନ୍ତବ୍ୟ। ଏ ମନ୍ତବ୍ୟଟି ଆପଣମାନେ ନିଶ୍ଚୟ ମନେ ରଖିବେ। ଇଂରାଜୀ ମନ୍ତବ୍ୟଟି ମୁଁ ଧୀରେ କହୁଛି, ଆପଣମାନେ ଟିପି ରଖିବେ, ହୁଏତ ଏହା ପ୍ରଶ୍ନ ଆସିପାରେ, ଆସିବାର ସମସ୍ତ ସମ୍ଭାବନା ରହେ। ସେ କହୁଛନ୍ତି Binoytosh Bhattacharya, Doctor Binoytosh Bhattacharya, Krishnacharya wrote Dohas also in his own vernacular, which was probably Odia and had a great affinity with the old Bengali language. ଏଟା ସେ କୋଉଠି କହୁଛନ୍ତି? ବୁଦ୍ଧିଷ୍ଟ ଏଷ୍ଟୋରିଜିମ୍ ପୁସ୍ତକରେ। ବୁଦ୍ଧିଷ୍ଟ ଏଷ୍ଟୋରିଜିମ୍ ପୁସ୍ତକରେ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କାହ୍ନୁପାଙ୍କ ପରିଚୟ ସମ୍ପର୍କରେ ଇଂରାଜୀରେ କହୁଛନ୍ତି, Krishnacharya wrote Dohas also in his own vernacular, which was probably Odia. ଓଡ଼ିଆଟା ସବୁ ସେ ଲେଖିଛନ୍ତି Udiya, Udiya, and had a great affinity with the old Bengali language. ଏ ହେଉଛି ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମନ୍ତବ୍ୟ। ତେବେ ଏତିକି ଜାଣନ୍ତୁ, ବୌଦ୍ଧଗାନ ଓ ଦୋହାରେ 12ଟି ଗାନ ରହିଛି କାହ୍ନୁପାଙ୍କର। କିନ୍ତୁ ଖଗେଶ୍ୱର ମହାପାତ୍ରଙ୍କ ଗ୍ରନ୍ଥରେ, ଚର୍ଯାଗୀତିକା ଗ୍ରନ୍ଥରେ ଆମେ 13ଟି ଗୀତିକା ପଢ଼ିବାକୁ ପାଇଥାଉ। ଏଇ କଥାଟି ଭଲ ଭାବରେ ମନେ ରଖନ୍ତୁ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ବୌଦ୍ଧଗାନ ଓ ଦୋହା ଗ୍ରନ୍ଥରେ କାହ୍ନୁପାଙ୍କର 12ଟି ଗାନ ମିଳିଥାଏ। ମାତ୍ର ପ୍ରଫେସର ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ଚର୍ଯାଗୀତିକା ପୁସ୍ତକରେ କାହ୍ନୁପାଙ୍କର ଆମେ 13ଟି ଗୀତିକା ପାଇଥାଉ। ଆଉ ଗୋଟିଏ ଗୀତିକା ଯେତେବେଳେ ମୁଁ କହିବି ସେତେବେଳେ ଏ କଥା ସ୍ପଷ୍ଟ ଭାବରେ କହିବି। ଗୋଟିଏ ଗୀତିକା କେଉଁଠୁ ମିଳିଛି ସେ ସମ୍ପର୍କରେ ମଧ୍ୟ କହିବି, କାରଣ ତାହା ମଧ୍ୟ ଜାଣିଥିବା ଦରକାର। ସେ ସମ୍ପର୍କରେ ହୁଏତ ପ୍ରଶ୍ନ ଆସିଯାଇପାରେ। ଏବେ ଆସନ୍ତୁ ଗୀତିକା ଗୁଡ଼ିକର ନାମ ବା ଶୀର୍ଷକ, ତାହାର ପଦ ସଂଖ୍ୟା ଓ ସେଥିରେ ବ୍ୟବହୃତ ରାଗ ସମ୍ପର୍କରେ ଜାଣିବା। ଭଲ କି ମନେ ରଖିବେ। ଗୀତିକା ନମ୍ବର 7, ବାଟ ଓଗାଳ ଚର୍ଯା। ଶୀର୍ଷକ ଗୀତିକାର ନାଁଟି ହେଉଛି ବାଟ ଓଗାଳ ଚର୍ଯା। ଏହା ରାଗ ପଟମଞ୍ଜରୀରେ ରଚିତ, ପଦ ସଂଖ୍ୟା 4। ଗୀତିକା ନମ୍ବର 9, ମତ୍ତ ମାତଙ୍ଗ ଚର୍ଯା, ରାଗ ପଟମଞ୍ଜରୀ, ପଦ 4। 10 ନମ୍ବର ଗୀତିକା ଡୋମ୍ବି ଚର୍ଯା, ରାଗ ଦେଶାଖ, ପଦ 6। ଏଇ ଗୋଟିଏ ମାତ୍ର ଗୀତିକା ଯେଉଁଥିରେ ପଦ ସଂଖ୍ୟା 6 ଅଛି। ମନେ ରଖନ୍ତୁ, ଡମ୍ବି ଚର୍ଯା ରାଗ ଦେଶାଖରେ ରଚିତ ହୋଇଛି। 11 ନମ୍ବର ଗୀତିକା ଡମ୍ବି ହେରୁକ ଚର୍ଯା, ରାଗ ପଟମଞ୍ଜରୀ, ପଦ 4। ଗୀତିକା ନମ୍ବର 12, ନୟବଳ ଚର୍ଯା, ରାଗ ଭୈରବୀ, ପଦ 4। 13 ନମ୍ବର ଗୀତିକା ନୌଯାତ୍ରା ଚର୍ଯା, ରାଗ କାମୋଦ, ପଦ 4। ଏ ସମ୍ପର୍କରେ ଆମେ ଟିକେ ଧାରଣା ମୋତେ ଦେବା ପାଇଁ ପଡ଼ିବ ଏ କବିତାଟି ସମ୍ପର୍କରେ। ଏଇ କବିତାଟି ମୂଳ ଗ୍ରନ୍ଥରେ ନଥିଲା। ଏହାକୁ Doctor Tomar Naimi Institute of Tibetology ଗ୍ୟାଙ୍ଗଟକରେ ଥିବା ସେଡଗି ସଂସ୍କରଣରୁ ଉଦ୍ଧାର କରିଛନ୍ତି। 13 ନମ୍ବର ଗୀତିକା ନୌଯାତ୍ରା ଚର୍ଯା, ଏଇ ଗୀତିକାଟି ଆପଣଙ୍କର ବୌଦ୍ଧଗାନ ଓ ଦୋହାରେ ନଥିଲା। ଠିକ୍ ଅଛି, ଏବେ ଆପଣମାନେ ଏହାକୁ ମଧ୍ୟ ନୋଟ୍ କରିବେ। ପରବର୍ତ୍ତୀ ଗୀତିକା ହେଉଛି 18 ନମ୍ବର କାମଚଣ୍ଡାଳୀ ଚର୍ଯା, ରାଗ ଗୌଡ଼ା, ପଦ 4। 19 ନମ୍ବର ଗୀତିକା ଡମ୍ବି ବିବାହ ଚର୍ଯା, ରାଗ ଭୈରବୀ, ପଦ 4। ରାଜହଂସ ଚର୍ଯା, ପୃଷ୍ଠା 169 ରେ ଏକଥା ଲେଖା ହେଇଛି ଏବଂ ସେ ସମ୍ପର୍କରେ କିଛି ସୂଚନା ମୁଁ ମଧ୍ୟ ଦେବା ପାଇଁ ଆପଣମାନଙ୍କୁ ଚାହୁଁଛି। ଏଇ ଯେଉଁ ଗୀତିକାଟିର ମୂଳ ଭାଷ୍ୟ ନାହିଁ, ଏହାର ସଂସ୍କୃତ ଭାଷ୍ୟ ରହିଛି ଏବଂ ଏହାକୁ ଡକ୍ଟର ବାଗଚି ତିବ୍ବତୀ ଗ୍ରନ୍ଥରୁ ସଂଗୃହୀତ କରି ପ୍ରକାଶିତ କରିଛନ୍ତି। ରାଜହଂସ ଚର୍ଚ୍ଚା ମନେ ରଖନ୍ତୁ, ଏମିତି ବି ପ୍ରଶ୍ନ ଆସିପାରେ, କାହ୍ନୁପାଙ୍କର କେଉଁ ଗୀତିକାଟି ମୂଳ ରୂପ ପଢ଼ିବାକୁ ମିଳେ ନାହିଁ। ରାଜହଂସ ଚର୍ଯ୍ୟା ବା କେଉଁ ଗୀତିକାଟିକୁ ଡକ୍ଟର ବାଗଚି ତିବ୍ବତୀ ଅନୁବାଦରୁ ସଂଗୃହୀତ କରିଛନ୍ତି ବା ରାଜହଂସ ଚର୍ଯ୍ୟା ଗୀତିକାଟି କେଉଁ ଭାଷାରୁ ସଂଗୃହୀତ ହୋଇଛି ବା କିଏ ସଂଗୃହୀତ କରିଛନ୍ତି? ଡକ୍ଟର ବାଗଚି ସଂଗୃହୀତ କରିଛନ୍ତି ଏବଂ ତିବ୍ବତ ଅନୁବାଦରୁ ସେ ସଂଗ୍ରହ କରିଛନ୍ତି। ଏ ହେଉଛି 24 ନମ୍ବରର ରାଜହଂସ ଚର୍ଯ୍ୟା। ପରବର୍ତ୍ତୀଟି ହେଉଛି 36 ନମ୍ବର ଗୀତିକା ସହଜ ନିଦ୍ରାଚର୍ଯ୍ୟା, ରାଗ ପଟମଞ୍ଜରୀ, 4 ପଦ। 40 ନମ୍ବର ଗୀତିକା ମକ ବଧିର ଉପଦେଶ ଚର୍ଯ୍ୟା, ରାଗ ମଳସୀ ଗୁବୁଡ଼ା। ଏଇଟା ଗୋଟେ ମନେ ରଖନ୍ତୁ, ମଳସୀ ଗୁବୁଡ଼ା ରାଗରେ କେଉଁ ଗୀତିକାଟି ରଚିତ ହୋଇଛି? ସେ ହେଉଛି ମକ ବଧିର ଉପଦେଶ ଚର୍ଯ୍ୟା। ବା ପ୍ରଶ୍ନଟି ଆସିବ, ମକ ବଧିର ଉପଦେଶ ଚର୍ଯ୍ୟା ଗୀତିକାଟି କେଉଁ ରାଗରେ ରଚିତ? କାରଣ ଏଇଟା ଗୋଟେ ନୂଆ ରାଗ ମଳସୀ ଗବୁଡ଼ା, ଅନ୍ୟ ଗୁଡ଼ିକ ପାରମ୍ପରିକ ରାଗ। ଏଇଠି ଗୋଟିଏ ଗୀତିକା ଅନ୍ୟ ରାଗରେ, ଅଣପାରମ୍ପରିକ ରାଗରେ ରଚିତ ହୋଇଛି। ସେ ଅଣପାରମ୍ପରିକ ରାଗଟି ହେଉଛି ମଳସୀ ଗବୁଡ଼ା। ଏଥିର ମଧ୍ୟ ପଦ ସଂଖ୍ୟା 4। 42 ନମ୍ବର ଗୀତିକାଟି ହେଉଛି ସ୍କନ୍ଦ ବିୟୋଗ ଚର୍ଯ୍ୟା, ରାଗ କାମଦ, ପଦ 4। 45 ନମ୍ବର ଗୀତିକାଟି ହେଉଛି ନିଷ୍ଫଳ ବୃକ୍ଷ ଛେଦ ଚର୍ଯ୍ୟା, ରାଗ ମଲ୍ଲାରୀ, ପଦ 4। ତେଣୁ ଏହିପରି ଭାବରେ ଏ ଗୀତିକା ଗୁଡ଼ିକର ନାମ ମୁଁ ଆପଣଙ୍କୁ କହିଦେଲି। ତେବେ ଆମେ ଯେଉଁ ଗୀତିକାଟି ଆଜି ଆଲୋଚନା କରିବା, ବହୁ ଚର୍ଚ୍ଚିତ ଗୀତିକା, ଯାହା ପ୍ରାୟତଃ ପ୍ରଶ୍ନ ଆସେ, ତାହା ହେଉଛି ଡମ୍ବି ଚର୍ଯ୍ୟା। କବିତାଟି ଏହିପରି, ଗୀତିକାଟି ଏହିପରି। ନଗର ବାହିରେ ରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇସୋ ବ୍ରାହ୍ମଣ ନାଡ଼ିଆ। ପ୍ରଥମ ପଦ। ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘନ କାହ୍ନ କପାଳି ଜୋଇ ଲାଙ୍ଗ। ଏକଶ ପଦୁମା 64 ପାଖୁଡ଼ି, ତହିଁ ଚଢ଼ି ନାଚ ଡମ୍ବି ବାପୁଡ଼ି। ହାଲୋ ଡମ୍ବି ତୋ ପୁଚ୍ଛମି ସଦ ଭାବେ, I Shashi ଯାସି ଡମ୍ବି କାହାରି ନାମ୍ବେ। ତାନ୍ତି ବିକଣ ଡମ୍ବି ଅବରନା ଚାଙ୍ଗେଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ତୁଲ ଡମ୍ବି ହାଉଁ କପାଳି, ତୋହର ଅନ୍ତରେ ଘେଣିଲି ହାଡ଼େରି ମାଳି। ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ଗୀତିକା ପଢ଼ିଥିଲେ, ବୋଧଗାନ ପଢ଼ିଥିଲେ, ସବୁଥିରେ ନାୟିକା ଥିଲା ଶବରୀ। ଏଇଠି କାହ୍ନୁପା ଡମ୍ବି ଚର୍ଯ୍ୟା ଗୀତିକାରେ ଡମ୍ବିକୁ ଆମେ ସାଧାରଣତଃ ତାକୁ କହିବା ଡମୁଣି ବା ଡମ୍ବୁଣୀ, ତାହାକୁ ନାୟିକା କରିଛନ୍ତି। ଏ ହେଉଛି ଗୂଢ଼ ଅର୍ଥ ରହିଛି। ଏହା ମଧ୍ୟ ପ୍ରେମ କବିତା, ପ୍ରେମ ଗୀତିକା। ଏହା ମଧ୍ୟ ସାନ୍ଧ ଭାଷାରେ ରଚିତ। ଏହାର ମଧ୍ୟ ଗୂଢ଼ ତତ୍ତ୍ୱ ରହିଛି। ତେବେ ସେଇ ବାହ୍ୟ ଅର୍ଥ ଓ ଗୂଢ଼ ଅର୍ଥ ମଧ୍ୟରେ ଯେଉଁ ପାର୍ଥକ୍ୟଟି ରହିଛି, ସେ ପାର୍ଥକ୍ୟଟି ମୁଁ କହିଦେଉଛି ପୂର୍ବ ପରି ଯେପରି କୁହେ। ଡମ୍ବି ହେଉଛି ଏଇଠି ନୈରାତ୍ମ୍ୟା, ଇଏ ହେଉଛି ଏ ଯେଉଁ ମହାସୁଖ, ସେ ହେଉଛି ଏଠି ଡମ୍ବି। ପୂର୍ବ କବିତାରେ ଶବରୀ, ଏ କବିତାରେ ଡମ୍ବି। ନଗର ହେଉଛି ରୂପାଦି ବିଷୟ ଜଡ଼ିତ ସ୍ଥୂଳ ଶରୀର। ଏ ହେଉଛି ନଗର। ନଗର ବାହିରେ ସ୍ଥୂଳ ଶରୀର, ବିଷୟ ଚିତ୍ତ ବିମୋହିତ ମନ, ହୃଦୟ ବା ସାଧକର ଚିତ୍ତ, ସିଏ ହେଉଛି ନଗର। କୁଡ଼ିଆ ହେଉଛି ମହାସୁଖ ଚକ୍ର। ମନେ ରଖିଥାନ୍ତୁ, ମହାସୁଖ ଚକ୍ରକୁ କୁଡ଼ିଆ କୁହାଯାଉଛି ଏଠାରେ। ବ୍ରାହ୍ମଣ ନାଡ଼ିଆ, ଯୋଗୀମାନଙ୍କର ଚପଳ ଚିତ୍ତ, ସାଧକର ଚପଳ ଚିତ୍ତକୁ ଏଠାରେ କୁହାଯାଉଛି ବ୍ରାହ୍ମଣ ନାଡ଼ିଆ, ନଣ୍ଡା ବ୍ରାହ୍ମଣ। ସିଏ କିଏ ନା ଯୋଗୀମାନଙ୍କର ବିଷୟା ଚିତ୍ତ, ସାଂସାରିକ ସୁଖରେ ଯେଉଁମାନେ ବ୍ୟସ୍ତ ଥାଆନ୍ତି ସେଇମାନଙ୍କୁ ଏଠାରେ କୁହାଯାଉଛି ବ୍ରାହ୍ମଣ ନାଡ଼ିଆ। 64 ପାକୁଡ଼ା, ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ଯେଉଁ ନାଭି ଗ୍ରନ୍ଥ ରହିଛି, ସେ ନାଭି ଗ୍ରନ୍ଥକୁ ନିର୍ମାଣ ଚକ୍ର ମଧ୍ୟ କୁହାଯାଏ, ନାଭିକୁ ନିର୍ମାଣ ଚକ୍ର ମଧ୍ୟ କୁହାଯାଏ ଏବଂ ସେଠାରେ 64 ପାଖୁଡ଼ା ରହିଛି ବୋଲି କୁହାଯାଏ। ଏବଂ ନୈରାତ୍ମା ବା ମହାସୁଖ ସେଇଠାରେ ଥାଆନ୍ତି, ସେଇ 64 ପାଖୁଡ଼ାରେ ଥାଆନ୍ତି ଏବଂ ସେଇଠାରୁ ପରିଶୁଦ୍ଧ ଚିତ୍ତ ଆରମ୍ଭ ହୁଏ। ଗୃହଚକ୍ରରୁ ଯେତେବେଳେ ନାଭିଚକ୍ରକୁ ଆସେ, ଗୃହଚକ୍ରରେ ସାଧକର ଚିତ୍ତ ରହିଥାଏ। ଗୃହଚକ୍ରରୁ ଯେତେବେଳେ ନାଭିଚକ୍ରକୁ ଆସେ, ନାଭିଚକ୍ରରେ ଉପନୀତ ହେବା ପରେ ଚିତ୍ତ ପରିଶୁଦ୍ଧ ହୋଇଯାଏ। ସାଧକର ଚିତ୍ତକୁ ଉନ୍ନୀତ ହୋଇଯାଏ। ନାବ ସମୃଦ୍ଧି ବୋଧିଚିତ, ଯେଉଁ ଚେତନା ବୋଧିଚିତ୍ତର ଯେଉଁ ଚେତନାର ଯେଉଁ ପରିଣତ ହୁଏ, ଗୋଟେ ସାଧକ ଆଡ଼କୁ ଯାଏ, ଗୋଟେ ପରିଶୁଦ୍ଧ ହୋଇଯାଏ, ତାହାକୁ ଏଠାରେ କୁହାହେଉଛି ନାଭ। କାପଳିକ, କାପାଳିକ ହେଉଛି ଏ ଆମର ବିଷୟ ଚିତ୍ତ। ତେଣୁ ହାଡ଼ର ମାଳି, ଚକ୍ରି କୁଣ୍ଠଳ କଣ୍ଟକା ଆଦି କୁହାହେଉଛନ୍ତି ହାଡ଼ର ମାଳି, ଯେଉଁଟାକି ସାଧନାର ଗୋଟିଏ ବିରାଟ ବଡ଼ ଅଂଶ। ସରୋବର କାୟ ପୁଷ୍କର, ସରୋବରର ଅର୍ଥ ହେଉଛି କାୟା ରୂପକ ପୁଷ୍କର, ପୁଷ୍କରଣୀ। ମୃଣାଳ, ମୃଣାଳ ହେଉଛି ଶୁକ୍ର ରୂପ ବୋଧିଚିତ୍ତର ସମୃଦ୍ଧି ଅବସ୍ଥା, ତଲ୍ଲୀନ ହୋଇଯିବ, ସିଏ ହେଉଛି ମୃଣାଳ। ତେଣୁ ଏ ହେଉଛି ଏ ଶବ୍ଦ ଗୁଡ଼ିକର ଯେଉଁ ବାହ୍ୟ ଅର୍ଥ ସହିତ ତାର ସାନ୍ଧ ଭାଷା ଅର୍ଥ ବା ତା ଭିତରେ ଥିବା ବୌଦ୍ଧ ଧର୍ମର ତାତ୍ତ୍ୱିକ ଅର୍ଥ ଏହିପରି ଭାବରେ ରହିଛି। ଏବଂ ତାର ଅର୍ଥ ହେଉଛି, ଦେଖନ୍ତୁ ମୁଁ କହିଦେଉଛି ଅର୍ଥଟି, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, କୁଡ଼ିଆ କଥା କହିଥିଲି, ତେଣୁ ନଗର ବାହାରେ ତୋହର କୁଡ଼ିଆ, କାହାର? ଡମ୍ବିର, ସହଜ ସୁନ୍ଦରୀର ଘରଟି କୋଉଠି? ସେଟା ହେଉଛି ନଗର ବାହାରେ। ନଗର କ'ଣ? ଆମର ଶରୀର। ଆମର ଶରୀର ରୂପକର ଶୀର୍ଷତମ ପ୍ରଦେଶରେ କିଏ ବାସ କରନ୍ତି? ଡମ୍ବି, ଶବରୀ, ନୈରାତ୍ମା ବା ସହଜ ସୁନ୍ଦରୀ। ତେଣୁ ସିଏ କହୁଛନ୍ତି ନଗର ବାହିରେ ରେ ଡମ୍ବି ତୋହରି କଡ଼ିଆ, ଛୋଇ ଛୋଇ ଯାଇସ ବ୍ରାହ୍ମଣ ନଡ଼ିଆ। ବ୍ରାହ୍ମଣ ନାଡ଼ିଆ କୋଉଠି ରହୁଛି? ନଣ୍ଡା ବ୍ରାହ୍ମଣ, ବିଷୟାଚିତ ବ୍ରାହ୍ମଣ ବା ବିଷୟାଚିତ ସାଧକ କୋଉଠି ରହୁଛି? ଗୁହ୍ୟ ଚକ୍ରରେ, ଶରୀରର ସର୍ବନିମ୍ନ ଭାଗରେ। ତେଣୁ ବେଳେବେଳେ ତୁ ସେଇଠୁ ଆସିକି କ'ଣ କରୁ ନା ତାକୁ ଟିକେ ଛୁଇଁ ଦେଇକି ଯାଉ, ସ୍ପର୍ଶ କରିଦେଇଦେଉ, ସଚେତନ କରେଇ ଦେଇଯାଉ ଯେ ତୁ କାହିଁକି ସେପଟେ, ଯେମିତି ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବର ବାଡ଼ିରେ କୁହାଯାଇଥିଲା ଉଞ୍ଚା ଉଞ୍ଚା ପାବତ କଥା, ସେଇମିତି ଠିକ୍ ଏଠି ସେ ମଧ୍ୟ ଡମ୍ବି ଆସିକି ସାଧକକୁ ଟିକେ ଛୁଇଁ ଦେଉଛି, କହିଦେଉଛି ଯେ ବିଷୟା ଚିତ୍ତରେ ମାତ ନା, ତୁ ସେଇଠି ଆନନ୍ଦ ପାଇବୁନି, ଆନନ୍ଦ ପ୍ରକୃତରେ ଏଇଠି ଅଛି, ମୋ ପାଖରେ ଅଛି। ଛୋଇ ଛୋଇ ଯାଇସ ବ୍ରାହ୍ମଣ ନାଡ଼ିଆ, ସାଧକ ବ୍ରାହ୍ମଣ। ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘନ କାହ୍ନ କପାଳି ଜୋଇଲାଙ୍ଗ। ଏଇଠି କାହ୍ନୁ କହୁଛନ୍ତି, କାହ୍ନୁ କପାଳି ଜୋଇଲାଙ୍ଗ, ଜୋଇଲାଙ୍ଗ ଯୋଗୀ, ଲଙ୍ଗଳା ଯୋଗୀ, ମୁଁ ଜୋଗଲା ଲଙ୍ଗି, ହେ ଡମ୍ବି ମୁଁ ତୋ ସାଙ୍ଗେ ସମ୍ପର୍କ ବାନ୍ଧିବି। ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘିନ କାହ୍ନ କପାଳି ଜୋଇଲାଙ୍ଗ। 100 ପୋଦମା 64 ପାଖୁଡ଼ି, ତହିଁ ଚଢ଼ି ନାଚ ଡମ୍ବି ବାପୁଡ଼ି। ତୁ ହେ ନୈରାତ୍ମା ସୁନ୍ଦରୀ, ହେ ଡମ୍ବି, ତୁ କୋଉଠି ଅଛୁ, କେମିତି ଅଛୁ? ନା 100 ପଦ୍ମା, 100 ପଦ୍ମ, 64 ପାଖୁଡ଼ା, ସେଇଠି ତୁ ଥାଇକି ନାଚୁଛୁ ଓ ମୋତେ ଦେଖା ଦଉଛୁ। ହାଲୋ ଡମ୍ବି ତୋ ପୁଛମି ସଦ ଭାବେ, ହେ ଡମ୍ବି ମୁଁ ତୋତେ ଅତି ଆନ୍ତରିକତାର ସହିତ ପଚାରୁଛି, ଆଇସସି ଯାସି ଡମ୍ବି କାହାରି ନାବେ, ତୁ ଯିବା ଆସିବା କାହାର ନାବରେ କରୁଛୁ, କୋଉଥିରେ ତୁ ସେଇଠୁ ମୋ ପାଖକୁ ଆସୁଛୁ, କେଉଁ ନାବରେ? ସେଇ ଯେଉଁ ପରିଶୁଦ୍ଧ ଚିତ୍ତ, ସେ ପରିଶୁଦ୍ଧ ଚିତ୍ତ କଥା ଏଇଠି କହୁଛି। ତାନ୍ତି ବିକଣ ଡମ୍ବି ଅବରଣା ଚାଙ୍ଗେଡ଼ା, ତୋହର ଅନ୍ତର ଛାଡ଼ି ନଡ଼ପେଡ଼ା। ସେ କହୁଛି ତାନ୍ତି ବିକଣ ଡମ୍ବି ଅବରଣା ଚାଙ୍ଗଡ଼ା, ଚାଙ୍ଗୁଡ଼ି ଏସବୁ ଯୋଉ ତୁ ବିକା କିଣା କିପରି କରୁଛୁ, ତୁ ବିକା କିଣା କରୁଛୁ, ଏଠି ଏହାର ଗୁହ୍ୟ ଅର୍ଥ ରହିଛି। ତେଣୁ ଏଇ ଯେଉଁ ସାଂସାରିକ ସୁଖ ଛାଡ଼ିକି, ବିଷୟାଚିତ ଛାଡ଼ିକି ତୁ ଯେଉଁ ଜୀବନ ଜୀଇବା କଥା ସେଠି ସିଏ କହୁଛନ୍ତି ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା, କାହ୍ନ କପାଳି, କାହ୍ନ କାପାଳି ନଡ଼ପେଡ଼ା ଛାଡ଼ି ଦେଉଛନ୍ତି, ସଂସାର ବିଷୟଚିତ ଛାଡ଼ି ଦେଉଛନ୍ତି ତାଙ୍କ ପାଇଁ। ତୋହର ଅନ୍ତରେ, ତୋ ପାଇଁ, ତୋ ହୃଦୟ ପାଇଁ ମୁଁ ଏ ନଡ଼ପେଡ଼ା ଛାଡ଼ିଦେଲି, ଏ ବିଷୟଚିତ୍ତ ଛାଡ଼ିଦେଲି, ଏ ସଂସାରର କାମ ଛାଡ଼ିଦେଲି ତୋ ପାଇଁ। ତୁଲ ଡମ୍ବି ହାଉ କପାଳି, ହେ ଡମ୍ବି, ହାଲୋ ଡମ୍ବି, ହାଲୋ ଡମ୍ବିର ଅର୍ଥ ହେଉଛି ହେ ନୈରାତ୍ମା ସୁନ୍ଦରୀ, ହାଉଁ କପାଳି, ହାଉଁ ହେଉଛି ମୁଁ, ମୁଁ ହେଉଛି କାପାଳିକ, ମୁଁ ହେଉଛି ସମାଜ ବିଚ୍ୟୁତ, ମୁଁ ହେଉଛି ସନ୍ନ୍ୟାସୀ, ମୁଁ ହେଉଛି ପରିଶୁଦ୍ଧ ଚିତ୍ତ। ତେଣୁ ତୁଲ ଡମ୍ବି ହାଉଁ କପାଳି, ତୋହର ଅନ୍ତରେ ଘେଣିଲି ହାଡ଼େରି ମାଳି। ତୋ ପାଇଁ, ତୋହରେ ଅନ୍ତରେ, ଅନ୍ତରେ ଅଛି ହୃଦୟକୁ, ତୋର ଅନ୍ତରକୁ ବା ତୋ ହୃଦୟକୁ ପାଇବା ପାଇଁ ବା ତୋ ନିକଟରେ ନିଜକୁ ଏକୀଭୂତ କରିବା ନିମିତ୍ତ ମୁଁ ଆଜି କ'ଣ କରିଛି ନା ହାଡ଼ର ମାଳି ପିନ୍ଧିଛି। ହାଡ଼ର ମାଳି ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ବିଷୟାଚିତ୍ତକୁ ପରିତ୍ୟାଗ କରି ସହଜ ସାଧନା ପ୍ରଣାଳୀରେ ନିଜକୁ ନିୟୋଜିତ କରି, ତଲ୍ଲୀନ କରି, କାୟ ମନ ବାକ୍ୟରେ ତିୟ ଧାତୁରେ ନିଜକୁ ସନ୍ନିବେଶିତ କରି ଡମ୍ବି ଆଡ଼କୁ ଆଗେଇ ଯିବା ହେଉଛି, ନୈରାତ୍ମା ଆଡ଼କୁ ଆଗେଇ ଯିବା ହେଉଛି ତୋହର ହାଡ଼େରି ମାଳି। ଏ ହେଉଛି ଗୂଢ଼ତତ୍ତ୍ୱ। ତେଣୁ ବାହାରକୁ ଏଗୁଡ଼ିକ ପ୍ରେମ ସଙ୍ଗୀତ ପରି ଲାଗୁଥିଲେ ହିଁ ତା ଭିତରେ ରହିଛି ସହଜ ସାଧନାର ପନ୍ଥା, ନୈରାତ୍ମାକୁ ପାଇବାର ପନ୍ଥା, ମୋକ୍ଷ ପାଇବାର କଥା, ଅନିର୍ବଚନୀୟ ଆନନ୍ଦର ଅନ୍ୱେଷଣର ଗାଥା। ବିଦ୍ୟାର୍ଥୀ ବନ୍ଧୁଗଣ, ଆଉ ଥରେ ମୁଁ ଆବୃତ୍ତି କରିଦେଉଛି ଏ ଚମତ୍କାର କବିତାକୁ, ଆପଣମାନେ ଟିକେ ଦୟାକରି ମନେ ରଖିବେ। 10 ନମ୍ବର ଗୀତିକା, ଡମ୍ବିଚର୍ଯ୍ୟା, ରାଗ ଦେଶାଖ। ନଗର ବାହିରେ ରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇସୋ ବ୍ରାହ୍ମଣ ନାଡ଼ିଆ। ଆଲୋ ଡମ୍ବି ତଏ ସମ କରିବ ମୋ ସାଙ୍ଗ, ନିଘନ କାହ୍ନ କାପାଳି ଜୋଇଲାଙ୍ଗ। ଏକଶ ପଦୁମା 64 ପାଖୁଡ଼ାଇ, ଏକଶ ପଦୁମା 64 ପାଖୁଡ଼ି, ତହିଁ ଚଢ଼ି ନାଚ ଡମ୍ବି ବାପୁଡ଼ି। ହାଲୋ ଡମ୍ବି ତୋ ପୁଛମି ସଦଭାବେ, ଆଇସସି ଯାସି ଡମ୍ବି କାହାରି ନାମେ। ତାନ୍ତି ବିକଣ ଡମ୍ବି ଅବରନା ଛାଙ୍ଗେଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ତୁଲୋ ଡମ୍ବି ହାଉଁ କପାଳି, ତୋହର ଅନ୍ତରେ ଘେଣିଲି ହାଡ଼େରି ମାଳି। ଏହିପରି ଭାବରେ ଅଦ୍ୱିତୀୟ ବୌଦ୍ଧ ଗାନ ରଚନା କରିଛନ୍ତି କାହ୍ନୁପା। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ତାଙ୍କ କବିତା ସମ୍ପର୍କରେ, ତାଙ୍କ ସମ୍ପର୍କରେ ସବିଶେଷ ଜ୍ଞାନ ଅର୍ଜନ କଲେ ଏବଂ ଯାହା ଆପଣମାନଙ୍କୁ ସାହାଯ୍ୟ କରିବ SSB ପରୀକ୍ଷାର ପ୍ରଶ୍ନୋତ୍ତର ଦେବା ପାଇଁ। ବିଦ୍ୟାର୍ଥୀ ବନ୍ଧୁଗଣ, ଗୋଟିଏ ଅନୁରୋଧ, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେନି, ପରାମର୍ଶ ଦେବାକୁ ଭୁଲିବେନି। ଆପଣମାନଙ୍କର ମତାମତ, ଆପଣମାନଙ୍କର ପରାମର୍ଶ ମୋର ସମ୍ବଳ। ନମସ୍କାର, ଧନ୍ୟବାଦ, ରହୁଛି।